ନା, ମୁଁ ତମ ଫଟୋ ଦେଖିଲି, ଫଟୋରେ ତମ ଆଖି ଦୁଇଟା ମୋତେ ବହୁତ ସୁନ୍ଦର ଲାଗିଲା।
ମୋତେ ଆଖିଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗିଥିଲା। ମୋତେ ବହୁତ ସୁନ୍ଦର ଲାଗିଥିଲା ଆଖି। ମୁଁ କହିଲି ଏଇଟା ବହୁତ ୟୁନିକ୍ ଆଖି, ବହୁତ ବହୁତ କମ୍ ଲୋକଙ୍କୁ ମିଳେ ଏଇ ଆଖିଟା। ମୋତେ ଖାଲି ଆଖି ଦେଖାହେଲା, ମୋତେ ଆଖିଟା, ହଁ, ପୁରା କ୍ଲିୟର। ତାଙ୍କର ସବୁ ଫଟୋରେ ବି ଦେଖିବେ ଆଖି ଗୁଡ଼ା ବହୁତ କ୍ଲିୟରଲି। ଆଉ ସମସ୍ତେ କୁହନ୍ତି ଲେନ୍ସ ଲଗେଇଛ କି?
ରିଲ୍ସ ହେରିକା ସବୁ ସର୍ଚ୍ଚ କଲେ, ମୋ ନାଁ ପଚାରିଲେ ମାମାଙ୍କୁ ଲେନ୍ସ ଲଗେଇଛି କି ନାହିଁ ବୋଲି। ରିଲ୍ସରେ ତାପରେ ସର୍ଚ୍ଚ କରାହେଇକି ମୋ ଫଟୋ ଗୋଟେ ଗୋଟେ ଲାଇକ୍ ଆସିଲା ମୋତେ। ଲାଇକ୍ ଆସିଲା ପରେ ମୁଁ କହିଲି ଷ୍ଟକ୍ କରୁଛନ୍ତି ମୋ ଆଇଡ଼ି, ଆଚ୍ଛା। ତାପରେ ମୁଁ ପଚାରିଲି, ମୁଁ କହିଲି କାହିଁକି ମୋତେ ପସନ୍ଦ କଲେ? ନା ତମ ଆଖି ପାଇଁ। ମୁଁ କହିଲି ମୋ ଆଖି ପାଇଁ ମୋତେ ବାହା ହେବେ? ଯଦି ମୋ ଆଖି ନଥାନ୍ତା ଏମିତି ତାହେଲେ ବାହା ହେଇନଥାନ୍ତେ? ନା ଆରେ ନାଇଁ, ସେମିତି ନାହିଁ, ତମେ ଗୋଟେ ଫ୍ୟାମିଲିର ପିଲାଟେ, ତ ମୋତେ ବି ସେମିତି ଗୋଟେ ପିଲା ଦରକାର ଥିଲା, ତ ମୁଁ ସେଥିପାଇଁ ବାହା ହେଉଛି। ମୁଁ କହିଲି ଆଚ୍ଛା ହଉ।
ଠିକ୍ ଅଛି, ଏଇଟା ଗୋଟେ ଭଲ ନେଚର୍ ଆକ୍ଚୁଆଲି। ମୋ ଫ୍ୟାମିଲି ହିସାବରେ ଏଇଟା ବହୁତ ଭଲ ନେଚର୍, ଏଇଟା ବହୁତ ଭଲ ନେଚର୍। ଆଉ ଚାଲ, ସିଏ ତା ଦୁନିଆ ଯେଉଁଠି ବି ବୁଲିବ, ମୁଁ ତାକୁ ନେଇକି ଯିବି। ସେ ମୁଁ ତ ତାକୁ କହିଛି, ମୁଁ କହିଲି ଯିବୁ ଯଦି 16 ତାରିଖ ଚାଲ ସୋନପୁର ପଳେଇବା, ସୋନପୁରରେ ରହିବୁ, ତା ମୋର ସୁଟିଂ ସେଠି ତୋ ରୁମ୍ରେ ରହିଲୁ, ତୋର ବୁଲାବୁଲି କରିବୁ, ଏଇଠି ଯେମିତି ରହିବୁ ରୁମ୍ରେ। ସେ କହିବ ମୋତେ ବୋର୍ ଲାଗେ, ମୁଁ
ମୁଁ ଏଠି ହେଲେ ମାମା ବାପାଙ୍କ ପାଖରେ ରହିଲେ ମୋ ଟାଇମ୍ ପାସ୍ ହେଇଯିବ। ତାଙ୍କ ପାଖରେ ଗଲେ ସେ ଲାଇଟ୍ କ୍ୟାମେରା ଆକ୍ସନ୍ ହେଉଥିବେ, ମୁଁ ରୁମ୍ ଭିତରେ ଚାରିକାନ୍ଥ ଫ୍ୟାନ୍ ବୁଲୁଛି, ହଁ ଫ୍ୟାନ୍ ବୁଲୁଛି, ଏସି ଥଣ୍ଡା ହେଲା, ମୁଁ ଏଇଟାକୁ ହିଁ ଦେଖିବି, ଆଉ କ'ଣ କରିବି, ସେଠି କେହି ନଥିବେ।
ଆପଣଙ୍କୁ ଭାଇ କହିଛନ୍ତି ଆପଣଙ୍କ ଆଖି ସୁନ୍ଦର?
ମୁଁ ପଚାରିଥିଲି ଯେତେବେଳେ ଆପଣ ମୋତେ କାହିଁକି ପସନ୍ଦ କଲେ, ବାହା ହେବା ପାଇଁ କାହିଁକି ହଁ କଲେ? ନା, ମୁଁ ତମ ଫଟୋ ଦେଖିଲି, ଫଟୋରେ ତମ ଆଖି ଦୁଇଟା ମୋତେ ବହୁତ ସୁନ୍ଦର ଲାଗିଲା।
ମୋତେ ଆଖିଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗିଥିଲା। ମୋତେ ବହୁତ ସୁନ୍ଦର ଲାଗିଥିଲା ଆଖି। ମୁଁ କହିଲି ଏଇଟା ବହୁତ ୟୁନିକ୍ ଆଖି, ବହୁତ ବହୁତ କମ୍ ଲୋକଙ୍କୁ ମିଳେ ଏଇ ଆଖିଟା। ମୋତେ ଖାଲି ଆଖି ଦେଖାହେଲା, ମୋତେ ଆଖିଟା, ହଁ, ପୁରା କ୍ଲିୟର। ତାଙ୍କର ସବୁ ଫଟୋରେ ବି ଦେଖିବେ ଆଖି ଗୁଡ଼ା ବହୁତ କ୍ଲିୟରଲି। ଆଉ ସମସ୍ତେ କୁହନ୍ତି ଲେନ୍ସ ଲଗେଇଛ କି?
ରିଲ୍ସ ହେରିକା ସବୁ ସର୍ଚ୍ଚ କଲେ, ମୋ ନାଁ ପଚାରିଲେ ମାମାଙ୍କୁ ଲେନ୍ସ ଲଗେଇଛି କି ନାହିଁ ବୋଲି। ରିଲ୍ସରେ ତାପରେ ସର୍ଚ୍ଚ କରାହେଇକି ମୋ ଫଟୋ ଗୋଟେ ଗୋଟେ ଲାଇକ୍ ଆସିଲା ମୋତେ। ଲାଇକ୍ ଆସିଲା ପରେ ମୁଁ କହିଲି ଷ୍ଟକ୍ କରୁଛନ୍ତି ମୋ ଆଇଡ଼ି, ଆଚ୍ଛା। ତାପରେ ମୁଁ ପଚାରିଲି, ମୁଁ କହିଲି କାହିଁକି ମୋତେ ପସନ୍ଦ କଲେ? ନା ତମ ଆଖି ପାଇଁ। ମୁଁ କହିଲି ମୋ ଆଖି ପାଇଁ ମୋତେ ବାହା ହେବେ? ଯଦି ମୋ ଆଖି ନଥାନ୍ତା ଏମିତି ତାହେଲେ ବାହା ହେଇନଥାନ୍ତେ? ନା ଆରେ ନାଇଁ, ସେମିତି ନାହିଁ, ତମେ ଗୋଟେ ଫ୍ୟାମିଲିର ପିଲାଟେ, ତ ମୋତେ ବି ସେମିତି ଗୋଟେ ପିଲା ଦରକାର ଥିଲା, ତ ମୁଁ ସେଥିପାଇଁ ବାହା ହେଉଛି। ମୁଁ କହିଲି ଆଚ୍ଛା ହଉ।
ମୋ ଆଖିଟା ବହୁତ ସୁନ୍ଦର ଲାଗିଲା। ଆରେ ବହୁତ କମ୍ ଲୋକଙ୍କର ଆଖି ଥାଏ, ମୋତେ ସେଇପାଇଁ ସେ ଆଖି
ଲେନ୍ସ ୟୁଜ୍ କରନ୍ତି, ମୁଁ ୱିଦାଉଟ୍ ଲେନ୍ସରେ।
ମୁଁ ତାପରେ ପତା ବି କଲି, ଅଙ୍କିତ ବି ଆମର ସିରିଏଲ୍ ଜଗତରେ ହିରୋ ନା ସେ। ତ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଯାଇକି ପଚାର ସିମରନ୍ ଆଖିରେ ସେଟା ଲେନ୍ସ ଲଗାଉଛି ନା ଲେନ୍ସ ଲଗାଉନି। ତାପରେ ସେଇଠି କହିଲେ ସିମରନ୍ ଲେନ୍ସ ୟୁଜ୍ କରେନି, ତା ଆଖି ସେମିତିଆ। ତାପରେ ଦେଖିଲା ତାଙ୍କ ମାଆଙ୍କ ଆଖି ସେମିତିଆ, ତାଙ୍କ ମା।
ଘରେ ତିନି, ମୋତେ ଛାଡ଼ିକି ଆହୁରି ତିନି ଜଣଙ୍କ ଆଖି ସେମିତି। ଗୋଟେ ହେଉଛନ୍ତି ସାନ ମାମୁଁ, ଆଉ ମୋ ନାନାଜୀ ଥିଲେ, ନାନାଜୀ ତ ଏବେ 2 ବର୍ଷ ହେଲାଣି ଡେଥ୍ ହେଇଗଲାଣି। ତାପରେ ମୋ ମମି। ତିନି ଜଣଙ୍କ ପରେ ମୋ ଜେନେରେସନ୍ ଆସିଛି ମୁଁ।
ନେକ୍ସଟ ଜେନେରେସନ୍।
ମୋ ଛୁଆର ଆଖିଟା ସେମିତି ହଉ ମୁଁ ଚାହୁଁଛି, ନହେଲେ ଭାରି ଟେନସନ୍, ମୁଁ ପୁରା ଭାଇ ରାଗିଯିବି।
ପକେଇବେନି ପ୍ଲିଜ୍, ଲୋକ ବ୍ୟାଡ୍ କମେଣ୍ଟସ୍ ଦେବେ।
କାଇଁ ବ୍ୟାଡ୍ କମେଣ୍ଟସ୍ ଦେବେ? ଆରେ
ଆପଣ ସେ ଯେଉଁ ପୁରୋହିତ ଆସିନଥିଲେ କି, ସେ କହିଲେ ଯେ ଯେଉଁ ଆସିଥିଲେ, ସେ ଯେଉଁ ତାଙ୍କୁ ପଚାରିଲୁ ଆମେ, ତ ସେ କହିଲେ ଯେ ଆର ବର୍ଷ ସୁଦ୍ଧା ଗୋଟେ ପୁତ୍ର ଜନ୍ମ ହେଇଯିବ।
କେତେବେଳେ କହିଲେ? ହେ, ସେଟା କାଟିଦେବ ସେ, କିଏ ସେ ଜାଣିନି। ହଁ, ସୀମା ଛାଡ଼ିବ, ସୀମା ମ୍ୟାଡ଼ାମ୍ ତାଙ୍କର।
ଆଚ୍ଛା, ଏବେ ଘରେ ଭିତରେ ଆପଣଙ୍କର ଫେଭରେଟ୍ କିଏ? ଶାଶୁ, ଶ୍ୱଶୁର, ସ୍ୱାମୀକୁ ଛାଡ଼ିଦିଅ, ଶାଶୁ, ଶ୍ୱଶୁର ଆଉ ଯେତିକି ଦିଅର, ଯେତିକି ଫ୍ୟାମିଲି ମେମ୍ବର ରହିଲେ ଆପଣଙ୍କର?
ଫେଭରେଟ୍ ତାର।
ମୋର ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ନିକୁ। ମାନେ କାଲି ରାତିରେ ବି ପିଜା ସମସ୍ତେ ମଗେଇଲେ, ମୋ ନଣନ୍ଦମାନେ ସବୁ କ'ଣ ଠେକି ଦହି ଠେକି ଭାଙ୍ଗିକି ହାଣ୍ଡି ସମସ୍ତଙ୍କୁ ପଇସା ମାଗିଲେ। ସମସ୍ତଙ୍କଠୁ ପଇସା ମାନେ କଲେକ୍ସନ୍ କଲେ। କଲେକ୍ସନ୍ କରିସାରିଲା ପରେ ପିଜା ଆଉ ଲସି ଥଣ୍ଡା ମଗେଇଲେ। ମୋ ପାଇଁ ଗୋଟେ ଭେଜ୍ ପିଜା ମଗେଇଲେ। ମୁଁ ସଣ୍ଡେ ନନଭେଜ୍ ଖାଏନି। ତ ମୁଁ ନିକୁଙ୍କୁ ମେସେଜ୍ କଲି, କେଉଁଠି? ନା ରୁମ୍ରେ। ମୁଁ କହିଲି ଆସୁନ ମୋ ପାଖକୁ ଟିକେ। ତାପରେ ଆସିଲେ, ମୁଁ କହିଲି ଚାଲ ଖାଇବା। ସାଙ୍ଗ ହେଇକି ବସିକି ପିଜା ଖାଇଲୁ। ତାପରେ ରାତିରେ ମାମା ଶୋଇପଡ଼ିଥିଲେ, ତାଙ୍କର ମୋର କଥା ହେଲୁ, କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ମାନେ ଦୁଇ ଜଣଙ୍କର ରାଶିଟା ସେମ୍ ନା, ତ ତାଙ୍କ ଚଏସ୍ ମୋ ଚଏସ୍ ମିଶି ଯାଉଛି। ମୋ ଥିଙ୍କିଂ, ତାଙ୍କ ଥିଙ୍କିଂ ସବୁ ମାନେ ମ୍ୟାଚ୍। ସେଥିପାଇଁ ଆଉ ମୋତେ କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେ, ତାଙ୍କୁ ବି କୋଲ୍ଡ ଡ୍ରିଙ୍କସ୍ ଭଲ, ମାନେ କୋଲ୍ଡ ଡ୍ରିଙ୍କସ୍ର ଆମେ ଦୋକାନ ସଫା କରିଦେଉ।
ପ୍ରଥମ ରୋଷେଇ କରିଦେଲେ ବା ଆଜି ମୁଁ ଶୁଣିଥିଲି।
କ୍ଷୀରି ବନା ହେଇଥିଲା।
ଆପଣ କ୍ଷୀରି ଖାଇଲେ?
ବଟ୍ କ୍ଷୀରି ସମସ୍ତେ ଖାଇ ପ୍ରଶଂସା କଲେ ଆଉ ମୁହଁ ଦେଖା ବି ଦେଲେ। ଯେଉଁ କ୍ଷୀରି ପଇସା ବି ଦେଇ ମୋ ମାମାଙ୍କୁ ଦେଇଦେଇଛି।
ମୁଁ ତାକୁ କହିଛି ଏକ୍ସଟ୍ରା ଯାହା ମିଳିବ ମୋର, ସେ ଦେଇଦେଇଛି ମାମାକୁ। ତୁ ମାମା କାହିଁ ଦେଉଛୁ? ମୁଁ ଟ୍ରଙ୍କ ରଖିଛି।